ନମସ୍କାର, ମୁଇଁ ସୂଚିସ୍ମିତା ନାୟକ ଆପଣମାନଙ୍କୁ ଗଣଦୃଷ୍ଟି ମିଡ଼ିଆ ଚ୍ୟାନେଲକେ ସ୍ୱାଗତ କରୁଛେଁ। ତ ଆପଣମାନେ ଜାଣିଥିବେ, ଆମର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବର୍ତ୍ତମାନ ଆରମ୍ଭ ହେଇସାରିଲାନ, ଆଉ ଆମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକେ ବାହାରୁ ବହୁତ ପର୍ଯ୍ୟଟକ ଆସୁଛନ୍। ତ ମୋର୍ ସାଙ୍ଗେ ଜଣେ ବିଶିଷ୍ଟ ବ୍ୟକ୍ତି ଯିଏ ଯାହାଙ୍କ ନାଁ ହେଉଛି ସୋହନ କୁମାର ଦାଶ, ଯିଏକି କାତାରରେ ଦୀର୍ଘ ସମୟ ବିତେଇଛନ୍, ଏବଂ ତାଙ୍କୁ ଚାଲୁନ୍ ଆମେ ଦେଖମା ସେ ଇ ବର୍ଷ ଧନୁଯାତ୍ରା ଦେଖବାର୍ ଲାଗି ଆସିଛନ୍। ତ ଇ ବର୍ଷ ଧନୁଯାତ୍ରା ଆଉ ସେ ଯେତେବେଳେ 2005ରେ ଯେତେବେଳେ ଧନୁଯାତ୍ରା ଦେଖିଥିଲେ, ସେତେବେଲର ଭିତରେ କାଣା ପରିବର୍ତ୍ତନ ଆସିଛେ ଏବଂ ଇ ବର୍ଷର ଧନୁଯାତ୍ରାଟା ତାଙ୍କୁ କାଣା ଫିଲିଙ୍ଗସ୍ ଦେବା, ତ ଚାଲୁନ୍ ସେଟା ଆମେ ପଚରାମା। ସାର୍ ନମସ୍କାର।
ନମସ୍କାର।
ସାର୍, ଆପଣ କାତାରରେ ଦୀର୍ଘ ସମୟ ଧରିକିରି ରହିଛନ୍।
ଆଜ୍ଞା।
ତ କାତାରରେ ଯେତେବେଳେ ଆପଣ ଥିଲେ, ତ ଆପଣ ଧନୁଯାତ୍ରା କଥା କି ବରଗଡ଼ର କିଛି ଘଟଣାବଳୀ ଆପଣଙ୍କୁ ମନେ ପଡ଼ୁଥିଲା କେ?
ଆଜ୍ଞା, ଇହାଦେ କହିଲା ବେଲେ ବି ଯେନ୍ କହେସନ୍ ଗୁଜ୍ ବମ୍ପସ୍ ଯାଉଛେ, ଇହାଦେ ବି ମତେ ସେ ଫିଲିଙ୍ଗସଟା ଆସୁଛେ। ଆକ୍ଚୁଆଲି ବରଗଡ଼ଟା ଆମର୍ ମାମୁଁ ଘର ଆଉ ବରଗଡ଼ ଲାଗି ଆମର୍ ଗୋଟେ ଅଲଗା ପ୍ରକାର ଆଟାଚମେଣ୍ଟ ଅଛେ। ଆମେ ଛୁଆବେଲୁ ଧନୁଯାତ୍ରା ଦେଖି ଦେଖି ଆସୁଛୁ, ଆଉ ମୋର୍ ଯେତ୍କି ସୋର୍ ଅଛେ, ଲାଷ୍ଟ ଦେଖିଥିଲୁ 2005ରେ ଆଜ୍ଞା। 2005ରେ ଧନୁଯାତ୍ରା ଯେନ୍ ଦେଖିଥିଲୁ, ସେତେବେଲେ ତ ଆମେ ବି ଛୁଆ ଥିଲୁ, ଆଉ ଆମେ ଯାଉ ଧନୁଯାତ୍ରା ବାଲା ହାଟପଦାକେ କଂସର ମଚା ଦେଖବାର୍ ଲାଗି। ଆଉ ଇହାଦେ ମୁଇଁ ଯେନ୍ ଦେଖୁଛେ ଆଜ୍ଞା, ଲୋକ୍ ଧନୁଯାତ୍ରାର ଯାତ୍ରାଟା କମ୍ ଦେଖି ଆସୁଛନ୍, ଆଉ ଯେନ୍ ମୀନା ବଜାର ଆସୁଛେ, ଦୁଲି ଆଉ କାଣା କାଣା କି ଜିନିଷ୍ ପତର ଘିନା ବିକା ଇଟା ମାନେ ବେଶୀ କରୁଛନ୍। ଇଟା ମୋର୍ ଗୋଟେ ପର୍ସନାଲ ଅନୁଭୂତି ଆଏ।
ସାର୍, ଆମର ଆର ବର୍ଷ ମାନେ ତୁମେ ତ ଦେଖିଥିଲେ ଆପଣ 2005 ମସିହାରେ କାଣା କାଣା ଧନୁଯାତ୍ରାର ଅନୁଭୂତି କରିଥିଲେ, ଆଉ ବର୍ତ୍ତମାନ ଆପଣ ଯେନ୍ ଦେଖି ଆସିଛନ୍, ସେ ଧନୁଯାତ୍ରାରେ କିଛି ପରିବର୍ତ୍ତନ ଦେଖୁଛନ୍ କେ?
ହଁ, ମୁଇଁ ଯେନ୍ ପରିବର୍ତ୍ତନଟା ଦେଖିଲି, ମାନେ ଆଗରୁ ଯେନ୍ତା ଆମେ ଆସିଲେ ଆମେ ଯାଉଥିଲୁ କଂସର ମଚାକେ, ମାନେ ହାଟପଦାରେ ଯେନ୍ ହୁଏ ଷ୍ଟେଜଟା, ଆମେ ସେଟା ଦେଖବାର୍ ଲାଗି ବହୁତ ଇଣ୍ଟରେଷ୍ଟେଡ଼ ଥିଲୁ। କଂସକେ ଦେଖବାର୍ ଲାଗି ହାତୀ ଉପରେ ବସିକରି ସେମାନେ ଯେନ୍ ଗୋଟେ ପଟୁଆର ନେଇକରି ଯାଏସନ୍, ହାତୀ ଯାଉଥିବା, ତାର୍ ପାଖେ ଆଖେ ଘୋଡ଼ା ଯୁଡ଼େ ଥିବା, ସେଥିରେ ମନ୍ତ୍ରୀ ବସିଥିବେ। ତାରପରେ ଆମେ ତ ଓଟନୁ ବି ସେ ଯେନ୍ କଂସ ମହାରାଜର ଗାର୍ଡ଼ ମାନେ ଯିବାରଟା ଦେଖୁଛୁ, ଦେଖିଥିଲୁ। ଇହାଦେ ବାକି ଲୋକମାନେ ଯେନ୍ ଆସୁଛନ୍, ସେମାନେ ଆସିକରି ଯାତ୍ରା ଜିନିଷଟାକେ ଦେଖବାରଟା କମ୍ କରିଦଉଛନ୍। ସେମାନେ ଇ ଯେନ୍ ଦୁଲି ହେଲା, ମୀନା ବଜାର, ସର୍କସ୍, ଇଏ ସିଏ ଏସବୁ ଉପରେ ବେଶୀ ଫୋକସ୍ କରୁଛନ୍। ମୁଇଁ ହେଟା କହିବାର୍ ଲାଗି ଚାହୁଁଛେ।
ସାର୍, ଯେତେବେଳେ ବାହାରୁ ଆମର ପର୍ଯ୍ୟଟକ ଆସୁଛନ୍, ତ ଯେହେତୁ ଆପଣ କାତାରର ତ ଯେତେବେଳେ ଆମର ଓଡ଼ିଶାରୁ ଯାଇକରି ବାହାରେ କିଛି ବ୍ୟକ୍ତି ରହୁଛନ୍, ତ ତାଙ୍କର ଲାଗି ଆପଣ ଆମ ଧନୁଯାତ୍ରା ଉପରେ କାଣା କହିବାକେ ଚାହିଁବେ?
ଆଜ୍ଞା। ଆଜ୍ଞା, ମତେ ଯାହା ଲାଗୁଛେ, କାହାରିକେ ଧନୁଯାତ୍ରାଟା ଅଛପା ନାଇଁନ। କାଁ ହେଲା ଯେ ଧନୁଯାତ୍ରାଟା ବହୁତ ବଡ଼ଟେ ଜିନିଷ୍ ଏ ଆଉ ୱାର୍ଲଡ ଫେମସ୍ ଗୋଟେ ଇଭେଣ୍ଟ ଏ, ଯେନୁ କି ବରଗଡ଼ ଲେଖେ ବଡ଼ଟେ ଏରିଆ ଖୋଲା ମଞ୍ଚ ବୋଲସନ୍, ଗୋଟେ ଓପନ୍ ଷ୍ଟେଜ୍ ହେଇଯାଏସି, ଆଉ ଇନୁ ଆମେ ଗୋପପୁର ଆଉ ମଥୁରା ଏନ୍ତା ଯୁଡ଼େ ନଗରୀ ହେଇଯାଏସି। ତ ମୁଇଁ ଯାଇକରି ଆଉ କାହାରିକେ କହିବାରଟା ଦରକାର ନାଇଁନ ଆଜ୍ଞା। ସେମାନେ ମତେ ଏନ୍ତା ବି ହେଇଛେ, କିଛି ଲୋକ ପଚରାସନ୍ କେନ୍ତା ହେସି, କାଣା ହେସି, ଆଉ ମୁଇଁ ତାଙ୍କୁ କହିଛେ ଆମର୍ ଯେନ୍ଟା ପାଷ୍ଟ ଏକ୍ସପିରିଏନ୍ସ, ମାନେ କେନ୍ତା ହଉଥିଲା, କାଣା ହଉଥିଲା। କାଣା ଯେ ଆମେ ବି ଇଟା ଆମର୍ ମା ମାଟି ଏ, ବୁଝିଲେ। I really appreciate the effort of Ganadrushti Media and all of its staff. ମୁଇଁ ଏନକରେଜ କରୁଛେଁ ଷ୍ଟୁଡେଣ୍ଟ ଆଣ୍ଡ ୟୁଥ୍ ମାନଙ୍କୁ ଏସବୁ ପ୍ରଡକ୍ଟିଭ ଆକ୍ଟିଭିଟିରେ ଯୋଗଦାନ କରବାର୍ ଲାଗି।
ସାର୍ ଧନ୍ୟବାଦ ସାର୍, ବହୁତ ଭଲ ଲାଗିଲା ଆପଣଙ୍କ ସାଙ୍ଗେ ଭେଟେଇ କରି। ତ ଆପଣମାନେ ଦେଖୁଥିବେ ଯେ ବାହାରୁ ଆସିଥିବା ପର୍ଯ୍ୟଟକମାନଙ୍କର ବି କେତେ ସୁନ୍ଦର ସୁନ୍ଦର ଆମ ଧନୁଯାତ୍ରା ଉପରେ ମତ ରହୁଛେ। ଆମର ସୋହନ ସାର୍ ବି ଯେନ୍ତା କହିଲେ କି ଆମର ଧନୁଯାତ୍ରା ବିଷୟରେ କାହାକେ କହିବାକେ ନାଇଁ ପଡ଼େ, ସମସ୍ତ ବାହାରୁ ଆସିଥିବା ପର୍ଯ୍ୟଟକମାନଙ୍କୁ ବି ଜଣାଥିସି ଆମର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା କେତେ ସୁନ୍ଦର ଭାବେ ପରିଚାଳିତ ହେଉଛି ଆଉ ଆମ ଧନୁଯାତ୍ରାଟା କେନ୍ତା ୱାର୍ଲଡ ଫେମସ୍ ହେ। ତ ଏତ୍କି କହୁଛେଁ, ଧନ୍ୟବାଦ।